ଆଜି ଓଡ଼ିଶା ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ପ୍ରସ୍ତୁତ ଓଡ଼ିଶା। ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାୟକ ସାଂସଦଙ୍କୁ ଭେଟିବେ ଦ୍ରୌପଦୀ। ମାଟିର ଝିଅକୁ ପୂର୍ଣ୍ଣ ସମର୍ଥନ ପାଇଁ ଅପିଲ କରିଛନ୍ତି ନବୀନ। ଆଜିଠୁ ଦିଲ୍ଲୀ ଦରବାରରେ ହେବ ଜୋରଦାର ଲଢ଼େଇ। ରାଜ୍ୟସଭା ସାଂସଦ ଭାବେ ଶପଥ ନେବେ ମାନସ ମଙ୍ଗରାଜ ଓ ସୁଲତା ଦେଓ। ଦିନ 11ଟା ବେଳେ ଶପଥ ଗ୍ରହଣ। ପ୍ରଥମ ଥର ପାଇଁ ଉଭୟ ଯାଇଛନ୍ତି ରାଜ୍ୟସଭା। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ ମାନସ। କାଳ ହେଲା 26 ବର୍ଷ ତଳର ଗଣ୍ଡଗୋଳ। 2 ବର୍ଷ ଜେଲ୍ ଯିବେ ବଲିଉଡ ଅଭିନେତା ତଥା କଂଗ୍ରେସ ନେତା ରାଜବବର। 1996 ନିର୍ବାଚନରେ ପୋଲିଂ ଅଧିକାରୀଙ୍କ ସହ ହୋଇଥିଲା ମୁହାଁମୁହିଁ। ମାରପିଟ ଓ ମତଦାନ କାର୍ଯ୍ୟରେ ବାଧା ସୃଷ୍ଟି ନେଇ ହୋଇଥିଲା ଅଭିଯୋଗ। ରାୟ ଶୁଣାଇଲେ ଲକ୍ଷ୍ନୌ ଏମ୍ପିଏମ୍ଏଲ୍ କୋର୍ଟ। ମୌସୁମୀ ଟ୍ରପଲାଇନ୍ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 24 ଘଣ୍ଟାରେ 11 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି। 6 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା। ଆଜି ପବିତ୍ର ନବମୀ ତିଥି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଶେଷ ସନ୍ଧ୍ୟା ଦର୍ଶନ। ଅନ୍ତିମ ଦିନରେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଲାଗିଛି ଭିଡ଼। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ବାହୁଡ଼ା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମାଳ ଅଞ୍ଚଳରେ ସୁନାର ଫସଲ। ହସୁଛି ବାଂଶପାଳ ବ୍ଲକର ଟାଙ୍ଗରା ଭୂଇଁ। ବାଇଗଣ ଚାଷ କରି ମହିଳା ସ୍ୱାବଲମ୍ବୀ। 14 ଏକର ଜମିରେ ସୁନା ଫସଲ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଯୋଗାଇଛି ସହାୟତା। ଜଣକ ପିଛା ଲାଭ କରୁଛନ୍ତି ମାସିକ 24,000 ଟଙ୍କା।